ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to new blog. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆମେ ଏଇ ସାଙ୍ଗେ ଅଛ ଗଦିର, ମାନେ ଯିବା ଆମ ଏପଟ ପାଟଣା ମଙ୍ଗଳା ଫେମସ୍, ଭଦ୍ରକ ଡିଷ୍ଟ୍ରିକ୍ଟ ପାଟଣା ମଙ୍ଗଳା ଫେମସ୍। ପଣା ସଂକ୍ରାନ୍ତି ଉପରେ ଆମେ ସବୁ ବାହାରି ପଳେଇଛୁ ଆମ ଗାଁର ପିଲାମାନେ। କ'ଣ ପାର୍ଟି ଚାଲିଛି? ହଁ, ଆମର ଏଇ ସାଙ୍ଗେ ଗୀତ ଚାଲିଛି, ଏବେ ଯିବା ହେଲା କି ଆପଣ ବ୍ଲଗରେ କଣ୍ଟିନ୍ୟୁ ହୁଅନ୍ତୁ। ଫ୍ରେଣ୍ଡସ୍, ଆମର ଏଇ ଥଣ୍ଡା ପଳେଇ ଯାଇଛି, ଫାଷ୍ଟ ପିଆ ପିଇକି ଯିବ। ଆଉ ସବୁ ଚେସ୍ କରି ଆମେ ପିଆ ଚାଲିଛି, ବାସ୍ ପିଇଯାଅ।
ତୁ ଗଣୁନୁ।
ଫ୍ରେଣ୍ଡସ୍, ପୁରା ଏଇଠୁ ପୁରା ଜାମ୍, ପୁରା ଗାଡ଼ି ଏଠି ପୁରା ଗାଡ଼ି ଜାମ୍। ଏବେ ପହଞ୍ଚି ଯାଇଛ ସେଇ ପାଟଣା ମଙ୍ଗଳା ପାଖରେ, ପୁରା ଜାମ୍ ହୋଇ ସାଙ୍ଗେ ଅଛି। ଦି ସାଇଡ଼ରେ ଦୋକାନ ଲାଗିଛି, ଜାମ୍। ଆମେ ଯିବା ଫାଷ୍ଟ ଯାଇକି ମାଆଙ୍କୁ ଦର୍ଶନ କରିବା, ଦର୍ଶନ କରିକି ବୁଲାବୁଲି କରିବା। ଆଉ ଜାମ୍ ମାନେ ପ୍ରଚୁର, ବିଲ ଫିଲ ଲୋକ, ପୋଖରୀ ମଧ୍ୟ ଗାଧଉଛନ୍ତି ଲୋକ। ପୁରା ଏଇଠି ପୁରା ଜାମ୍, ପୁରା ପ୍ରଚୁର ଜାମ୍। କାହିଁକି ନା ଏଇ ପୂଜା ପ୍ରାୟତଃ 6-7 ଦିନ କି ସରି 10-15 ଦିନ ଧରିକି ହୁଏ। ଇଏ 10-15 ଦିନ ହୁଏ ନା?
ହଁ, ପଡ଼ିବ।
ମାଆଙ୍କର ମନ୍ଦିର ଏଇ ସାମ୍ନାର ଗୋଟେ ଗଛ ଅଛି, ସେଥିପାଇଁ ଦିଶୁଛି ଅଳ୍ପ ଅଳ୍ପ।
ତା ମୁହଁ ମାରି।
ଫ୍ରେଣ୍ଡସ୍, ଆମେ ଏଇ ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ ମାଆଙ୍କର ମନ୍ଦିର ସାମ୍ନାର ଏଠି ତାଙ୍କର ଲେଖା ହେଇଛି ଆଇଲ। ଯୁଆଡ଼କୁ ଅନେଇବ ପୁରା ପ୍ରବଳ ଲୋକ। ଆପଣ ଆମେ ଗୋଟେ ଏଇଦିନ ଏଠି ଫଟୋ ଉଠଉଛନ୍ତି ଲୋକମାନେ, ଯୋଉ ଆଇଲ ପାଟଣା ମଙ୍ଗଳା ଲେଖା ହେଇଛି, ଏଠି ଫଟୋ ଉଠଉଛନ୍ତି। ଆମେ ସୁନ୍ଦର ହେଇଛି ମାଆଙ୍କର ମନ୍ଦିର, ଦେଖୁଥିବେ ଫ୍ରେଣ୍ଡ।
ମନ୍ଦିରକୁ ଯାଇପାରିବା ନା ଆମେ?
ହଁ, ପୁରା ଲାଇନ୍ ଲାଗିଛି ବା। ଏପଟେ ଲେଖା ହେଇଛି ଆଇଲ ପାଟଣା ମଙ୍ଗଳା। ଆମେ ସେଠି ଯିଏ ଆସିକି ଗରମ ଏତେ ଜୋର, ଭାଇ ତାର ପାଣି ସ୍ପ୍ରେ କରୁଛନ୍ତି ଥଣ୍ଡା ହେବା ପାଇଁ।
ବିଷ ପକେଇ
ଠିକ ଅଛି।
ଭାଇ, ଧାନ ଉଠିଗଲେ ବିଷ ପକା ପ୍ରବଳ ଧାନ।
ସାମ୍ନାର ମାଙ୍କ ମନ୍ଦିର ଦେଖିପାରୁଥିବେ ଦୃଶ୍ୟ। ଚପଲ ସେଇ ରଖିବା। ପାଟୁଆ ଆଇଲେ ଦେଖିପାରୁଥିବେ। ପାଟୁଆରେ ପାଟୁଆ ଅଛି, ପାଣିଲ ବୁଡ଼ିକି ପାଟୁଆ ତାଙ୍କର ଯିବେ ମାଙ୍କ ମନ୍ଦିର ପାଖକୁ। ଏହାକୁ ଲୋକ ଦେଖିବା ପାଇଁ ପ୍ରଚୁର ମାନେ ଗାଁରୁ ବୁଲି ଆସନ୍ତି। ଯିବା ମାଙ୍କ ମନ୍ଦିର ପୁରା ପ୍ରବଳ ଭିଡ଼ ଫ୍ରେଣ୍ଡ। ଯିବା ପାଇଁ ବୋଧେ ଘଣ୍ଟା ଘଣ୍ଟା ଟାଇମ୍ ଲାଗିବ। ଫାଙ୍କା ଆମେ ଯିବା ନା ଏବେ ଯିବା ଲାଇନ୍ର
ଏବେ ଯାଇପାରିବୁ ନାହିଁ।
ମନ୍ଦିର ଯିବା ସମାନ। ଆମେ ପୋଖରୀ ପାଖକୁ ଯିବା, ପୋଖରୀ ପାଖକୁ ଗୋଟେ ପାଟୁଆ ନାଚ ଦେଖିବା। ଆଉ
ଚାଲୁନ ପୋଖରୀ ସେପଟର।
ତାହେଲେ ଆମେ ଯିବା ସେପଟକୁ ପୋଖରୀ ପାଖକୁ। ଫ୍ରେଣ୍ଡସ୍, ଏଇଟା ହେଉଛି ମାଆଙ୍କର ଆମ ପୋଖରୀ, ମାନେ ବଡ଼ ପୋଖରୀ ଏଇଟା, କିନ୍ତୁ ଖୋଳା ହେବ ବୋଲି ବୋଧେ ପାଣି ଏଥର ନାହିଁ। ପାଟୁଆ ମାନେ ଯେଉଁମାନେ ଆସୁଛନ୍ତି ସେଠି ମାଆଙ୍କୁ ଗାଧେଇକି ଯାଉଛନ୍ତି ମାଆଙ୍କ ପାଖକୁ। ପାଣି ଏଥର କମ୍, ବହୁତ ବହୁତ କମ୍ ଅଛି, ସେଇଥିପାଇଁ ସବୁ କାଦୁଅ ସବୁ ଘାଣ୍ଟି ତଳ ଗୁଡ଼ା। ଯିବା ସିଆଡ଼ୁ। ଏଇଟା ମାଆଙ୍କର ସାଇଡ଼ର ଯିବାର ବାଟ, ସାଇଡ଼ ଗେଟ୍ଟା ଏଇଟା। ଆଉ ଏଇସବୁ ଘାଣ୍ଟି ହେଇଛି ପୁରା, ଖାଲି ଚାଉମିନ ଭେଜ ଦୋକାନ ଏପଟ। ଆମ ୟା ଠାକୁର ଦର୍ଶନ କରିବା ପାଇଁ ଯାଇନା, ଏପଟେ ବୁଲାବୁଲି କରିବା ପାଇଁ ଆସିଛ। ଏଇ ଯୋଉ ଷ୍ଟିଲ୍ ନୁହେଁ ତ, ଏଇଟା କ'ଣ ପିତ୍ତଳ ବା ରସ ପିତ୍ତଳ କଂସା। ସେ ଯୋଉ ଏପଟେ ଚାଉମିନ ଫାଉମିନ ଭେଜ ଦୋକାନ, ସ୍ପେଶାଲ ଚାଉମିନ ଭେଜ। ଏଠି ବି ମିଲ୍ ବି ହୁଏ, ସବୁ ପ୍ରକାର ଏଠି ଆଇଟମ୍ ମିଳେ ହେଲା କି, ଯିଏ ଯାହା ଖାଇପାରିବ। ଯୋଉ ହରେକ ମାଲ ଦୋକାନ। ଆଉ
ଏତେ ମନ ଦୁଃଖ କରନି ବେ।
ବୁଲି ବୁଲିକି ଥକିଯିବ ପଛେ ଦୋକାନ ଏଠି ସରିବନି।
ସାଧା ମିଲ୍ ରେଡି।
ଏ ବର୍ଷ ହରେକ ମାଲ, ଏଟା ମଞ୍ଚୁରିଆନ, ଭେଜ ମଞ୍ଚୁରିଆନ।
ଲେଖିନା।
ତ ଲୋକାଲ ତ ହରେକ ମାଲ, ପୁରା ଲୋକ ପୁରା ଜାମ ହେଇ ରହିଛନ୍ତି।
ଦୋକାନୀ ପ୍ରବଳ କଣ?
ଭାଇ ଚାଲିଛି। ଏଇଠି ଗୋଟେ ଚାଉମିନ ରହିଛି ଏପଟର, ଏପଟ ହେଲା ହରେକ ମାଲ, 30 ଟଙ୍କା ହରେକ ମାଲ। ଯୁଆଡ଼େ ଯିବୁ ଖାଲି ହରେକ ମାଲ, ଚାଉମିନ ଏଇରକମ ସବୁ। ଆଉ
ଭାରି ବୁଢୀ ନେଉଥିଲେ ଆହୁରି ମୁଁ ଯା ଆଉଛି ଆଉ ସେଇ ଗିଲାସ ତାହେଲେ ଆକାଶ ନବା ସେ ଗଡେଇଆ।
ସବୁ ଗ୍ଲାସ୍ ଫ୍ଲାସ୍ ସବୁ ରହିଛି, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କପ୍ ସବୁ ରହିଛି। କିଏ ନେବ ନା କଣ?
ଆମର ଭାଇ ଚଳିବ।
କେତେ ଟଙ୍କା? କୋଉଟା? ସେଇ ଥାଳିଟା। ଇଏ ଖାଲି ବ୍ୟାଗ୍ ଫ୍ରେଣ୍ଡ, ଖାଲି ହରେକ ମାଲ ବ୍ୟାଗ୍ ଏଠି 130 ଟଙ୍କା କତିରେ ଚାଲିଛି ଫ୍ରେଣ୍ଡ। ଫ୍ରେଣ୍ଡସ୍, ଆମେ ଏଇ ସାଙ୍ଗେ ଆଇଛେ ମାଇଲ ପାଟଣା କତିକି। ଏଇ ସାଙ୍ଗେ ଆମର ଫଟୋ ଉଠା ଉଠି ହବ। ଆଚ୍ଛା ବସା, ଏଠି ଖରା କଥା ବସିବା କଥା ବସେଇଲେଣି। ଓକେ, ବିଦ୍ୟା ଆସୁନ।
ଆସୁନୁ।
ଚଢି ପାରୁନୁ।
ଗୁଡ଼ ବଢ଼ାଇ ଦେଲା ପାଇଛି, ସେ ଚଢି ପାରୁନି। ଆମେ ଟିକେ ଏଠି ଫଟୋ ଉଠେଇକି ସାଇଡ୍ ଆଇଲ ପାଟଣା ମଙ୍ଗଳା ଲେଖା ହେଇଛି, ତାପରେ ଯିବା ଆଉ ବୁଲାବୁଲି କରିବା। ଆଉ ଆଇଲ ପାଟଣା ମଙ୍ଗଳା ସୁନ୍ଦର ଭାବରେ ଲେଖା ହେଇଛି। ଆମର ଫ୍ରେଣ୍ଡ ସବୁ ଏଠି ଚଣା କିଣା ଚାଲିଛି। ବିଦ୍ୟାଧାରା କେତେ ଆମର କିଣା କିଣି ସରିଲାଣି। ଆହୁରି ରାଜେଶ ତାର କିଣୁଛି 500 ଚଣା, ଏସବୁ କିଣା ଚାଲିଛି। ଲଚୁଆ ତାର କିଣୁଛି ଏପଟର। 1 କିଲୋ ରେଟ୍ ଆଜ୍ଞା 100 ଟଙ୍କା, ସେ 100 ଟଙ୍କା। ଉଖୁଡ଼ା କିଲୋ କେତେ ଟଙ୍କା କିଣା କହୁଥିଲା? ଏ ସବୁ କିଣା କିଣି ଚାଲିଛି। କିଣା କିଣି ଆମର ସେଠି ଖାଇନ ବି, ଭିଡ଼ିଓ ବ୍ଲଗ୍ କରିଦେଇନା ସେଠି ଖାଇନ। କିଣି କିଣି ଯିବା ବୁଲାବୁଲି କରିକି। ଆଉ ନିଅ ନିଅ ନିଅ। ଆକାଶ ତାର ସେଠି ବସି ଯାଇଛି। ଆମେ ମା ମଙ୍ଗଳା ପାଖାପାଖି ଆଗେ ଖାଇବା ଯାଉଥିଲା, ଖାଇକି ଆମର ଭାଇ ସେଠି ବି ବ୍ଲଗ୍ କରୁନି। ତାହେଲେ ଯିବା। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଭିଡ଼ିଓ ବୁଲେଇ ଦେ।
ଯଦି ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ସମସ୍ତ ଭିଡ଼ିଓ କରିବ। କେମିତି ଲାଗିଲା ଆମର ପାଟଣା ମଙ୍ଗଳା ତା ବି କମେଣ୍ଟ ମାଧ୍ୟମରେ ଜଣେଇବେ।